ବନ୍ଧୁଗଣ, ଚ୍ୟାଲେଞ୍ଜ ଗୁଡ଼ିକ ଆମ ଜୀବନକୁ ଆକର୍ଷଣୀୟ କରିଥାଏ ଏବଂ ସେଗୁଡ଼ିକୁ ପରାସ୍ତ କରିବା ଜୀବନକୁ ସାର୍ଥକ କରିଥାଏ। ତେଣୁ ଆପଣ ସବୁ ପରିସ୍ଥିତିରେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କେବଳ ନିଜ କାର୍ଯ୍ୟ ଉପରେ ହିଁ ଧ୍ୟାନ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ଜୁନ 2026, ମଙ୍ଗଳବାର, ଜ୍ୟେଷ୍ଠ ମାସ, ମଳ କୃଷ୍ଣ ପକ୍ଷ, ନବମୀ ତିଥି, ପୂର୍ବାଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 50 ମିନିଟରୁ ସକାଳ 9ଟା 43 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 45 ମିନିଟରୁ ମଧ୍ୟାହ୍ନ 12ଟା 22 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟ ଏବଂ କଠିନ ପରିଶ୍ରମର ଏକ ସୁନ୍ଦର ମିଶ୍ରଣ ନେଇକି ଆସିବାକୁ ଯାଉଛି। ଅନେକ ନୂତନ ଚିନ୍ତାଧାରା ଆପଣଙ୍କର ମନକୁ ଆଜି ଆସିବ ଏବଂ ସେମାନଙ୍କ ମଧ୍ୟରୁ କିଛି ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ପ୍ରଦାନ କରିବ। ତା ସହିତ ଆଜି ଆପଣ ନିଜର ଚାରିପାଖରେ କିଛି ସକାରାତ୍ମକ ପରିବର୍ତ୍ତନ ବିଷୟରେ ବିଚାର କରିପାରିବେ ଏବଂ ଏକ ଦୀର୍ଘ ଦିନର ବ୍ୟକ୍ତିଗତ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଆପଣଙ୍କର ମନ ହାଲୁକା ଅନୁଭବ ହେବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଆଜି ଦୃଢ଼ ରହିବ ଏବଂ ଆପଣ ନିଜର ଲକ୍ଷ୍ୟ ଉପରେ ପୂର୍ଣ୍ଣ ଶକ୍ତି ସହିତ ଆଗକୁ ବଢ଼ିପାରିବେ। ଏହାଛଡ଼ା ଆଜି ଆପଣ ନିଜ ଭିତରେ କିଛି ନୂତନ ଚେଷ୍ଟା କରିବାର ଇଚ୍ଛା ଅନୁଭବ କରିବେ। ସାମଗ୍ରିକ ଭାବରେ ଦିନଟି ଆପଣଙ୍କ ପାଇଁ ବେଶ ପଜିଟିଭ ରହିବ। ତଥାପି ଆଜି ଆପଣଙ୍କୁ ନିଜର ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବାକୁ ପଡ଼ିବ। ବିଶେଷ କରି ଯୁବକମାନେ ଯେକୌଣସି ଥଟ୍ଟା ମଜା ଏବଂ ଅସାବଧାନତାରୁ ଆଜି ଦୂରେଇ ରୁହନ୍ତୁ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ତାହାର ସମସ୍ତ ଦିଗ ଉପରେ ବିଚାର କରନ୍ତୁ। ଗାଡ଼ି ଚଳାଇବା ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ ଏବଂ ତରବର ହେବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହି ସବୁ ସତର୍କତା ହିଁ ଆଜି ଆପଣଙ୍କୁ ଅନାବଶ୍ୟକ ଅସୁବିଧା ଗୁଡ଼ିକରୁ ରକ୍ଷା କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ବିଷୟରେ। ତେବେ ଆଜି କାର୍ଯ୍ୟ, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଦିନଟି ବହୁତ ଭଲ ରହିବ। ଅଫିସରେ ଆଜି ଉଚ୍ଚ ଅଧିକାରୀମାନେ ଆପଣଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠାକୁ ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଆଜି ପଦୋନ୍ନତି, ନୂତନ ଦାୟିତ୍ୱ କିମ୍ବା ପ୍ରଶଂସାର ମଧ୍ୟ ସୂଚନା ରହିଛି। ଏହାଛଡ଼ା ବହୁରାଷ୍ଟ୍ରୀୟ କମ୍ପାନୀ କିମ୍ବା ବଡ଼ ପ୍ରତିଷ୍ଠାନରେ କାମ କରୁଥିବା ଲୋକଙ୍କ ପାଇଁ ଆଜି କିଛି ବିଶେଷ ସୁଯୋଗ ଆଣିଦେବ। ବ୍ୟବସାୟୀମାନେ ଆଜି କିଛି ନୂତନ ଏଗ୍ରିମେଣ୍ଟ କିମ୍ବା ଲାଭଜନକ ସୁଯୋଗ ଦେଖିବାକୁ ପାଇବେ। ତା ସହିତ ଆଜି ଆମଦାନୀ ରପ୍ତାନୀ, ମାର୍କେଟିଂ, ଆର୍ଥିକ ଏବଂ ପରିଚାଳନା ସହିତ ଜଡ଼ିତ ଲୋକଙ୍କ ପାଇଁ ଦିନଟି ବେଶ ଅନୁକୂଳ ମଧ୍ୟ ରହିବ। ଛାତ୍ରଛାତ୍ରୀମାନଙ୍କର ମନୋବଳ ଦୃଢ଼ ରହିବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିଜର କଠିନ ପରିଶ୍ରମରୁ ଭଲ ଫଳାଫଳ ପାଇବାର ସମ୍ଭାବନା ଦେଖାଯାଉଛି। ତଥାପି ଆପଣ ଆଜି ଯେକୌଣସି ନୂତନ ବ୍ୟବସାୟ କିମ୍ବା କ୍ୟାରିୟର ସମ୍ପର୍କରେ କୌଣସି ନିଷ୍ପତ୍ତି ତରବର ଭାବରେ ନିଅନ୍ତୁ ନାହିଁ। ପ୍ରଥମେ ସମସ୍ତ ଦିଗକୁ ବିଚାର କରନ୍ତୁ ଏବଂ ତାପରେ ହିଁ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନଟି ବେଶ ଲାଭଦାୟକ ରହିବ। ଯଦି ଆପଣ କୌଣସି ଋଣ ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ସେ ବିଷୟରେ ଭଲ ଖବର ମିଳିବ। ଅତିରିକ୍ତ କଠିନ ପରିଶ୍ରମ ଆପଣଙ୍କ ପାଇଁ ଆର୍ଥିକ ଲାଭ ମଧ୍ୟ ଆଣିଦେବ। ଅଟକି ରହିଥିବା ପାଣ୍ଠିର ପୁନରୁଦ୍ଧାର ହେବାର ସଂକେତ ଅଛି ଏବଂ ଆପଣଙ୍କ ପାଇଁ ଆଜି କିଛି ଆୟର ନୂତନ ଉତ୍ସ ଦେଖାଦେବ। ତଥାପି ଖର୍ଚ୍ଚ କରିବା ପୂର୍ବରୁ ଆଜି ଆପଣ ଦୁଇଥର ଚିନ୍ତା କରନ୍ତୁ, କାରଣ ଆଜି ଉପଯୁକ୍ତ ଆର୍ଥିକ ପରିଚାଳନା ହିଁ ଭବିଷ୍ୟତରେ ଆପଣଙ୍କ ପାଇଁ ଅଧିକ ଲାଭ ଆଣିଦେବ ଏବଂ ନିବେଶ ମାମଲାରେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନେବା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ତଥାପି ମଧ୍ୟାହ୍ନ ପରେ କିଛି ମାନସିକ ଚାପ ହେଲା କିମ୍ବା ଅତ୍ୟଧିକ ଚିନ୍ତା ଆପଣଙ୍କର ଦକ୍ଷତାକୁ ପ୍ରଭାବିତ କରିପାରେ। ତେଣୁ ଆପଣ ଆଜି ନିଜର ମନକୁ ବିଶେଷ ଭାବରେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଯଦି ଆପଣ କିଛି ସମୟ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଇ ଆସୁଛନ୍ତି, ତେବେ ଧୀରେ ଧୀରେ ସେଥିରେ ମଧ୍ୟ ଆଜି ଉନ୍ନତି ହେବାର ସଂକେତ ଦେଖାଯାଉଛି। ସେହିପରି ଆଜି ଯୋଗ, ଧ୍ୟାନ ଏବଂ ପ୍ରକୃତିରେ ସମୟ ବିତାଇବା ଲାଭଦାୟକ ହେବ। ତା ସହିତ ଆପଣ ଆଜି ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଯାହା ଦୀର୍ଘକାଳୀନ ଥକ୍କାପଣକୁ ଆଜି ଦୂର କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନ ମୁଖ୍ୟତଃ ସୁଖଦ ରହିବ। ଆପଣ ଆଜି ନିଜ ପରିବାର ସହିତ ଏକ ଛୋଟ ଯାତ୍ରା, ବାହାରକୁ ଯିବା କିମ୍ବା ପିକନିକର ଯୋଜନା ମଧ୍ୟ କରିବେ ଏବଂ ଆପଣ ଘରେ ଏକ ଶୁଭ କାର୍ଯ୍ୟକ୍ରମ କିମ୍ବା ଏକ ବଡ଼ ଉତ୍ସବର ମଧ୍ୟ ଯୋଜନା ଦେଖାଯାଇପାରେ। ତା ସହ ଦୀର୍ଘ ଦିନ ଧରି ଚାଲିଥିବା ଏକ ପାରିବାରିକ ବିବାଦ ସମାଧାନ ଆଡ଼କୁ ଗତି କରିବ। ଆପଣଙ୍କୁ ସମ୍ପର୍କୀୟମାନଙ୍କ ଠାରୁ ସମ୍ମାନ ଏବଂ ସମର୍ଥନ ମିଳିବ। ଆପଣ ନିଜର ଘର ନିର୍ମାଣ ହେଲା, ସାଜସଜ୍ଜା କିମ୍ବା ଏକ ବଡ଼ ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଆଜି କିଛି ସକାରାତ୍ମକ ଖବର ଶୁଣିବାକୁ ପାଇବେ। ସମାଜରେ ଆପଣଙ୍କର ମାନ, ପ୍ରତିଷ୍ଠା, ସମ୍ମାନ ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କର ପରାମର୍ଶକୁ ଆଜି ମୂଲ୍ୟ ଦେବେ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ କରୁଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ଏକ ଭାବପ୍ରବଣ ସକାରାତ୍ମକ ଦିନ ହେବ। ପ୍ରେମ ଜୀବନରେ ଆଜି ଖୋଲା ଏବଂ ବୁଝାମଣା ବଜାୟ ରଖିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବ। ତା ସହିତ ଆପଣ ଆଜି ନିଜ ସାଥୀଙ୍କ ସହିତ କିଛି ବିଶେଷ ସମୟ ବିତାଇବାର ଭଲ ସୁଯୋଗ ପାଇବେ। ଯଦି କୌଣସି କାରଣରୁ ଦୁହିଁଙ୍କ ଭିତରେ କିଛି ଦୂରତା କିମ୍ବା ଭୁଲ ବୁଝାମଣା ରହି ଆସୁଥିଲା, ତେବେ ତାହାକୁ ଆଜି ଆପଣ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ହେବେ। ତା ସହିତ ଆଜି ଆପଣ ସାଥୀଙ୍କୁ ଏକ ଛୋଟ ଉପହାର ଦିଅନ୍ତୁ କିମ୍ବା ନିଜର ଭାବନାକୁ ଖୋଲାଖୋଲି ଭାବରେ ତାଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ, ଯାହା ଆପଣଙ୍କର ସମ୍ପର୍କକୁ ମଧୁର ଏବଂ ମଜବୁତ କରିବ। ଏହା ସହିତ ଯେଉଁମାନେ ଆଜି ଏକ ନୂତନ ସମ୍ପର୍କ ମଧ୍ୟ ଖୋଜୁଛନ୍ତି, ସେମାନେ ନିଜ ଜୀବନରେ ଜଣେ ବିଶେଷ ବ୍ୟକ୍ତିଙ୍କୁ ପାଇପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ସାଧାରଣତଃ ଖୁସି ଏବଂ ସନ୍ତୋଷ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ଇମୋସନାଲି ଆଟାଚମେଣ୍ଟ ବୃଦ୍ଧି ପାଇବ ଏବଂ ଆପଣ ଉଭୟ ପରସ୍ପରର ଭାବନାକୁ ଆଜି ଭଲ ଭାବରେ ବୁଝିବେ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ସମ୍ପର୍କରେ ପରିବେଶ ସୁଖଦ ରହିବ, ମଧୁର ରହିବ। ତଥାପି ଆଜି ଆପଣ ଦୁହିଁଙ୍କ ମଧ୍ୟରେ ସନ୍ଧ୍ୟା ସମୟରେ କିଛି ଛୋଟ ମୋଟ ଯୁକ୍ତିତର୍କ ଦେଖାଦେଇପାରେ, କିନ୍ତୁ ଆପଣଙ୍କର ବୁଝାମଣା ଏବଂ ଧୈର୍ଯ୍ୟ ସବୁ ପରିସ୍ଥିତିକୁ ପରିଚାଳନା କରିବାରେ ବହୁତ ସାହାଯ୍ୟ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ହନୁମାନଙ୍କୁ ଚଣା ଗୁଡ଼ କିମ୍ବା ବୁନ୍ଦି ଲଡୁ ଅର୍ପଣ କରନ୍ତୁ ଏବଂ ଭକ୍ତିର ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ଆସିବ ଏବଂ ଜୀବନରେ ରହିଥିବା ବାଧା ଗୁଡ଼ିକ ଦୂର ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।